ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ବିଦେଶ ମନ୍ତ୍ରାଳୟର ବୟାନ। ସବୁବେଳେ ମିଛ ଦାବି କରିଆସୁଛି ପାକିସ୍ତାନ। ଜୈଶର ମୁଖପାତ୍ର ଭାବେ କାମ କରୁଛି ପାକ୍। ଲଣ୍ଡନରେ ରୂପ ବଦଳାଇ ବୁଲୁଛି ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ଭାରତ ଫେରିବା ପ୍ରଶ୍ନର ଉତ୍ତରରେ କହିଲେ ନୋ କମେଣ୍ଟ। ବିଦେଶ ମନ୍ତ୍ରାଳୟର ପ୍ରତିକ୍ରିୟା, ପ୍ରତ୍ୟାର୍ପଣ ପାଇଁ କରାଯାଉଛି ଅପିଲ। କିଛି ସମୟ ପରେ କନ୍ଧମାଳରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। କେ ନୂଆଗାଁରେ କାଳିଆ ସମାବେଶ ଓ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଦେବେ ଯୋଗ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରିବେ ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ। ବିଜେଡିରେ ମିଶିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ସାମିଲ। ନବୀନ ନିବାସରେ ଶତାଧିକ ସମର୍ଥକଙ୍କ ସହ ଯୋଗଦାନ। ଜୟପୁରରେ ଡବଲ ମର୍ଡର। ଜୟନଗର ଅଞ୍ଚଳରେ ଦମ୍ପତିଙ୍କ ହତ୍ୟା କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ଟାଉନ ପୋଲିସର ଛାନଭିନ। ରେଡ୍ ଫ୍ଲାଗ କେସ୍ ଭାବେ ଚାଲିଛି ତଦନ୍ତ। ଏବଂ ମହାନଦୀ ଜଳ ବିବାଦ ମାମଲା, ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଆଜି ଟ୍ରିବ୍ୟୁନାଲରେ ହେବ ଶୁଣାଣି। ପୂର୍ବରୁ ଓଡ଼ିଶା ଓ ଛତିଶଗଡ଼କୁ ଆପୋଷ ସମାଧାନ ପାଇଁ ପରାମର୍ଶ ଦେଇଥିଲେ କୋର୍ଟ।